କାହିଁକି ଧଳା କୋଟ୍ ପିନ୍ଧନ୍ତି ଚମ୍ପିଆନ ଟିମ୍? କେବେଠୁ ଆରମ୍ଭ ହୋଇଛି ଏହି ପରମ୍ପରା? ଜିଆଁ ଦର୍ଶକ ବନ୍ଧୁ, ଏଥର ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି। ଏହି ମର୍ଯ୍ୟାଦାଜନକ ଆଇସିସି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ଏବଂ ଭାରତୀୟ ଦଳ ଫେବୃଆରୀ 22 ତାରିଖରେ ବାଂଲାଦେଶ ବିପକ୍ଷରେ ଟୁର୍ଣ୍ଣାମେଣ୍ଟ ଡେବ୍ୟୁ କରିବ। ତ ଚାମ୍ପିୟନ୍ସ ଟ୍ରଫିରେ ଚମ୍ପିଆନ ହେଇଥିବା ଦଳ କ'ଣ ପାଇଁ ପିନ୍ଧନ୍ତି ଧଳା କୋଟ୍? ତ ଜାଣିବା ସାରା ଅପଡେଟ୍ ଏ ଭିଡିଓରେ। ଜିଆଁ ଦର୍ଶକ ବନ୍ଧୁ, 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ 15 ଜଣିଆ ଦଳର ଅଧିନାୟକ ରହିବେ। ଏହି ଟୁର୍ଣ୍ଣାମେଣ୍ଟରେ ଶୁଭମନ ଗିଲଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଦଳର ଉପ ଅଧିନାୟକ କରାଯାଇଛି। ମହମ୍ମଦ ସାମି ମଧ୍ୟ କମ୍ବ୍ୟାକ୍ କରିଛନ୍ତି। ତେବେ ଏଥର ମହମ୍ମଦ ସିରାଜଙ୍କ ସ୍ଥାନ ମିଳିନଥିବା ବେଳେ ତାଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ଭାରତୀୟ ଦଳରେ କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଥର ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି। ଏହି ମର୍ଯ୍ୟାଦାଜନକ ଆଇସିସି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ଏବଂ ଭାରତୀୟ ଦଳ ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଟୁର୍ଣ୍ଣାମେଣ୍ଟ ଡେବ୍ୟୁ କରିବ। ଚାମ୍ପିୟନ୍ସ ଟ୍ରଫିର ଟାଇଟଲ ମ୍ୟାଚ୍ 9 ମାର୍ଚ୍ଚରେ ଖେଳାଯିବ। ଆଇସିସିର ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ବର୍ତ୍ତମାନ ଏକ ପ୍ରୋମୋ ଜାରି କରିଛି, ଯେଉଁଥିରେ ପାକିସ୍ତାନ